ଦଧିବାମନ ଜୀଉ ବିଦ୍ୟାପୀଠ ଫାଇଭ ଟିରେ ସାମିଲ ଦୁଇଟି ଶ୍ରେଣୀଗୃହର ଶୁଭ ଶିଳାନ୍ୟାସ କଲେ ବିଧାୟକ। ରାଜ୍ୟ ସରକାରଙ୍କ ଫାଇଭ ଟିରେ ଅନ୍ତର୍ଭୁକ୍ତ ସ୍କୁଲମାନଙ୍କ ମଧ୍ୟରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ନପଙ୍ଗ ପଞ୍ଚାୟତ ଦଧିବାମନ ଜୀଉ ବିଦ୍ୟାପୀଠ ଅନ୍ତର୍ଭୁକ୍ତ କରାଯାଇଛି। ଏହି ପରିପ୍ରେକ୍ଷୀରେ ସ୍କୁଲ ରୂପାନ୍ତରୀକରଣ ପାଇଁ 24 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଦୁଇଟି ଶ୍ରେଣୀଗୃହ ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି କରୁଣାକର ଦାସଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଶିଳାନ୍ୟାସର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ବିଦ୍ୟାଳୟ ପରିସର ଏବଂ ଶ୍ରେଣୀଗୃହ ବୁଲି ଦେଖିବା ସହ ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରଭା ସ୍ୱାଇଁ ଏବଂ ପରିଚାଳନା କମିଟିର ସଦସ୍ୟମାନଙ୍କ ବିଦ୍ୟାଳୟ ଅସୁବିଧାଗୁଡ଼ିକ ଉପରେ ଆଲୋଚନା କରି ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କ ପଢ଼ିବା ପାଇଁ ଯାହା ସବୁ ଦରକାର ତାହା ପୂରଣ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ।
ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧୀନସ୍ଥ ନପଙ୍ଗ ପଞ୍ଚାୟତ ଦଧିବାମନ ଜୀଉ ବିଦ୍ୟାପୀଠରେ ରୂପାନ୍ତରିତ କାର୍ଯ୍ୟକ୍ରମର ଶୁଭ ଭିତ୍ତି ପ୍ରସ୍ଥାପନ ଦିଆଗଲା। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକ ଗ୍ରାମାଞ୍ଚଳରେ କିପରି ଭାବରେ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇବେ, ମେଧାବୀ ହେବେ, ଯେଉଁଥିପାଇଁ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ରୂପାନ୍ତରିତ କାର୍ଯ୍ୟକ୍ରମ ସବୁ ସ୍କୁଲକୁ ପାଖାପାଖି ଓଡ଼ିଶାର ତୃତୀୟ ପର୍ଯ୍ୟାୟରେ 80 ଭାଗ ହାଇସ୍କୁଲକୁ ଆ ଭିତରେ କାମ ସରିଯାଇଛି ଏବଂ ପାଖାପାଖି 60-70 ଲକ୍ଷ ଟଙ୍କା ବିନିମୟରେ ଘର ଗୁଡ଼ିକ ସୁନ୍ଦର କରାଯାଉଛି। ତା ସହିତ ମଧ୍ୟ ଯେଉଁ ସ୍କୁଲରେ ଶିକ୍ଷକ ଅଭାବ ଅଛି, ଶିକ୍ଷକ ମଧ୍ୟ ଦିଆଯାଉଛି।
ୟାର ଯେଉଁ ରୂପାନ୍ତରୀକରଣ ହେବ, ନବକଳେବର ହେବ, ତାର ଉଦ୍ଘାଟନ ଆଜି ହେଉଛି ମାନ୍ୟବର ସାଲେପୁର ବିଧାୟକଙ୍କ ଦ୍ୱାରା। ଆଉ ଆମେ ଆଶା ବିଶ୍ୱାସ କରୁଛୁ, ଟାଙ୍ଗୀ ଚୌଦ୍ୱାର ବ୍ଲକରେ ୱାନ୍ the best, ସବୁଠୁ ସୁନ୍ଦର ସ୍କୁଲ ଭାବରେ ଏ ସ୍କୁଲର ଟ୍ରାନ୍ସଫର୍ମେସନ୍ ହେବ।
ସମ୍ମାନିତ ଅତିଥି ଭାବେ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିର ଅଧ୍ୟକ୍ଷା ମୀନାକ୍ଷୀ ଦାସ, ବିଡିଓ ଆଶୁତୋଷ ମିଶ୍ର, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜୟଶ୍ରୀ ପ୍ରଧାନ, ସ୍ଥାନୀୟ ସରପଞ୍ଚ ମମତା ମଲ୍ଲିକ, ସମିତି ସଭ୍ୟ ଗୋପାଳ ମଲ୍ଲିକ, ନାୟବ ସରପଞ୍ଚ ମାନସ ରଞ୍ଜନ ଓଝା ଯୋଗ ଦେଇଥିଲେ। ଚୌଦ୍ୱାରରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।